ପୋଲିସ ରିମାଣ୍ଡରେ ମଜନୁ ରାଜା। 100 ରାଣୀଙ୍କ ରାଜାକୁ ଥାନାକୁ ଆଣି ସତ ପଚାରୁଛି ପୋଲିସ। ରିମାଣ୍ଡରେ ମଜନୁ ସତ୍ୟଜିତ ସମ୍ପତ୍ତି ସତ ବାହାର କରୁଛି ପୋଲିସ। ଏହା ସହିତ ରଙ୍ଗିଲାର ରଙ୍ଗ କେତେ ବାଟ ଯାଏ ପଡ଼ିଛି ତାର ହିସାବ କରୁଛି। ବର୍ତ୍ତମାନ ସୁଦ୍ଧା 100 ମହିଳାଙ୍କ ସହିତ ମଜନୁର ସମ୍ପର୍କ ଥିବା ପୋଲିସ ଜାଣିବାକୁ ପାଇଛି। ସେପଟେ ଆଉ ଜଣେ ମହିଳା କ୍ୟାପିଟାଲ ଥାନାକୁ ଆସିଲେଣି। ଅନ୍ୟପଟେ ସତ୍ୟଜିତ ଘରୁ ଜବତ ହୋଇଥିବା ଡିଜିଟାଲ ଏଭିଡେନ୍ସର ତଦନ୍ତ ଆରମ୍ଭ ହୋଇଛି।
ପୋଲିସ ରିମାଣ୍ଡରେ ରଙ୍ଗିଲା ରାଜା। 100 ରାଣୀଙ୍କ ରାଜାକୁ ୫ ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ମିଛ ପ୍ରତିଶ୍ରୁତି ଦେଇ 100 ମହିଳାଙ୍କ ସହ ସମ୍ପର୍କ ରଖିଥିବା ସତ୍ୟଜିତ ଠାରୁ ପୋଲିସ ସତ ବାହାର କରୁଛି। କ୍ୟାପିଟାଲ ଥାନାରେ ସତ୍ୟଜିତର ମାରାଥନ ଜେରା ଚାଲିଛି। ପୁରୀ ମାଳତୀ ପାଟପୁରରେ ଥିବା 60 ଲକ୍ଷ ଟଙ୍କାର ପ୍ଲଟ୍ ସମ୍ପର୍କରେ ଜାଣିବାକୁ ପୋଲିସ ଚେଷ୍ଟା ଚଳାଇଛି। ପ୍ଲଟ୍ କିଣିବାକୁ ସେ ଏତେ ଟଙ୍କା କେଉଁଠୁ ଆଣିଲା, ତାର ଚାଲିଛି ଛାନଭିନ୍। ସେପଟେ ଏ ରଙ୍ଗିଲା ରାଜା ବିରୋଧରେ ଆଉ ଜଣେ ମହିଳା ବ୍ରହ୍ମପୁରରୁ ଆସି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ବି କୁଆଡ଼େ ମଜନୁ ସତ୍ୟଜିତ ବିବାହର ମିଛ ପ୍ରତିଶ୍ରୁତି ଦେଇଛି।
ଅନ୍ୟ କୋ କୋ ମହିଳା ବି ୟାର ଶିକାର ହେଇଛନ୍ତି। ଏବେ ସୁଦ୍ଧା ଆମେ କିଛି ଆହୁରି ତଥ୍ୟ ପାଇଛୁ। ତାର ପ୍ରପର୍ଟି ରିଲେଟେଡ଼ ଆମେ ଇନକ୍ୱାରି ଚଲାଇଥିଲୁ ଆଉ ଆମକୁ ଜଣାପଡ଼ିଛି କି ଗୋଟେ ଲ୍ୟାଣ୍ଡେଡ଼ ପ୍ରପର୍ଟି ତାର ପୁରୀରେ ମାଳତୀ ପାଟପୁର ଏରିଆରେ ରହିଛି, ଯାହାକୁ ଆମେ ତହସିଲଦାରକୁ ଲେଖିଛୁ ତାକୁ ପ୍ରପର୍ଟିକୁ ଫ୍ରିଜ୍ କରିବା ପାଇଁ। ଟୋଟାଲ ତାର ଏବେ ସୁଦ୍ଧା ଏସେଟ୍ସ ଯାହା ଅଛି, ଆମେ ଆରାଉଣ୍ଡ 38 ଲ୍ୟାକ୍ସର ତାର ଏସେଟ୍ସ ଆମେ ଫ୍ରିଜ୍ କରାଇଛୁ।
ସତ୍ୟଜିତକୁ 10 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ ୫ ଦିନ ପାଇଁ ଅନୁମତି ଦେଇଛନ୍ତି। ପୋଲିସ ଜେଲରେ ପହଞ୍ଚି ସମସ୍ତ କାଗଜପତ୍ର ଦାଖଲ କରିବା ପରେ ଜେଲରୁ ବାହାର କରି ଥାନାକୁ ଆଣିଛି। ସେପଟେ ସତ୍ୟଜିତ ଗିରଫ ହେବା ପରେ ତା ଆକାଉଣ୍ଟରୁ ଯେଉଁ ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ଯାଇଥିଲା, ସେହି ମହିଳାଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ଅନ୍ୟପଟେ ସତ୍ୟଜିତ ଘରୁ ଜବତ ହୋଇଥିବା ଡିଜିଟାଲ ଏଭିଡେନ୍ସର ତଦନ୍ତ ପାଇଁ ଫରେନ୍ସିକ୍ ଲ୍ୟାବକୁ ସେହି ସବୁ ଏଭିଡେନ୍ସକୁ ପଠାଯାଇଛି।
ତାର ପାସପୋର୍ଟ ନମ୍ବର ଦେଇକି ବି ଆମେ ଚେଷ୍ଟା କରିବାକୁ ଲାଗିଛୁ କି ସେ କେଉଁ କେଉଁ ଜାଗାରେ ଟ୍ରାଭେଲ୍ କରିଛି और ଯଦି ଅନ୍ୟ କେଉଁ ଏରିଆକୁ ସେ ଯାଇଛି ଏ ସମୟରେ, ସେସବୁ ଇନଫର୍ମେସନ୍, ତାର ଟ୍ରାଭେଲରେ କେତେ ଏକ୍ସପେନ୍ସେସ୍ ସେ କରିଛି, ସେସବୁ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆହୁରି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆଗକୁ ଯାଉଛି।
ରଙ୍ଗିଲା ରାଜାର ଏ ରଙ୍ଗ କେଉଁ ଯାଏଁ ଛିଟିକି ପଡ଼ିଛି? 100 ନା ଶତାଧିକ ମହିଳାଙ୍କ ସହ ସମ୍ପର୍କ, କେତେ ଟଙ୍କାର ସମ୍ପତ୍ତି ଠୁଳ କରିଛି, ତାର ଖୁଲାସା କରିବାକୁ ଛାନଭିନ୍ ଚଳାଇଛି ପୋଲିସ।
ଆଉ କେତେ ମହିଳା ତା ସହିତ ସମ୍ପର୍କରେ ଅଛନ୍ତି, ତା ପାଖରୁ ମିଳିଥିବା ଲାପଟପ୍, ପେନ୍ ଡ୍ରାଇଭ୍କୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେଠାରେ ତାର ତଦନ୍ତ କରାଯିବ। ସେଥିରେ କ'ଣ ଅଛି, କେତେ ମହିଳାଙ୍କର ଅଶ୍ଳୀଳ ଫଟୋ ଭିଡ଼ିଓ ସେଠାରେ ରହିଛି, ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।